ଆଜି ପିନାକୀ ରଥ ତାଙ୍କର ପୁଅ ମୁଖାଗ୍ନି ଦେଇଛନ୍ତି ଏବଂ ସାହିତ୍ୟ କୃତି ପାଇଁ ସେ ଅମର ରହିବେ। ଏ ଯୁଗ ତାଙ୍କୁ ମିନିମମ୍ ମୁଁ ଭାବୁଛି 100 ବର୍ଷ ପର୍ଯ୍ୟନ୍ତ ମନେ ରଖିବ ଯେ ଶ୍ରୀରାଧା ଆଉ ସପ୍ତମ ଋତୁର ଲେଖକ କବି ଆଜି ଆମ ସହିତ ନାହାନ୍ତି। ତେଣୁ ଆମେ ସମସ୍ତେ ଆଜି ଯେଉଁମାନେ ପୁରୀବାସୀ କେବଳ ନୁହଁ, ଓଡ଼ିଶା ଦୁଃଖିତ, ଭାରତବର୍ଷ ଦୁଃଖିତ। କେନ୍ଦ୍ର ସାହିତ୍ୟ ଏକାଡେମୀର କାର୍ଯ୍ୟକ୍ରମରେ ଏବେ ମୁଁ ଯାଇଥିଲି, ସେ ମୋ ପରିବାରର ବନ୍ଧୁ, ମୋ ପରିବାରର ଲୋକ, ସେ ମୋ ଶ୍ୱଶୁରଙ୍କର ଅତି ଆପଣାର ଲୋକ ଥିଲେ। ତେଣୁ ଆଜି ମୋତେ ଲାଗୁଛି ଯେମିତି ଏକ ଶୂନ୍ୟତା, ଓଡ଼ିଶା ପାଇଁ ଏକ ଶୂନ୍ୟତା, ସାହିତ୍ୟ ଜଗତରେ ଶୂନ୍ୟତା, ଭାରତବର୍ଷର ସାହିତ୍ୟ ଜଗତ ପାଇଁ ଶୂନ୍ୟତା। ଆଜି ସେଇ ରାମ ନାମ ସତ୍ୟ ହରି ନାମ ସତ୍ୟ ହେଇକି ମୁଁ ତାଙ୍କୁ କାନ୍ଧେଇକି ଆଣୁଥିଲି, ମୁଁ ଭାବୁଥିଲି ମୋର କେମିତି ଯୋଗ ପଡ଼ିଲା ତାଙ୍କୁ କାନ୍ଧେଇବା ପାଇଁ।
ପୁରୀରେ ବି ମଧ୍ୟ ସେ ଜନ୍ମଗ୍ରହଣ କରିଥିଲେ ଶାସନ ଦାମୋଦରପୁରରେ,
ପୁରୀରେ ଶାସନ ଦାମୋଦରପୁର ଗାଁ ତାଙ୍କ ଘର। ସେ କଟକର କଥା ଲୋକ କହନ୍ତି, କିନ୍ତୁ ପୁରୀ ତାଙ୍କର ଜନ୍ମମାଟି। ସେ ଶାସନ ଦାମୋଦରପୁର ଆମରି ଶାସନ ଭିତର ଲୋକ ଏବଂ ସେ ସାମନ୍ତ ଚନ୍ଦ୍ରଶେଖର ପାଠ ପଢ଼ିଛନ୍ତି, ଚିଫ୍ ସେକ୍ରେଟାରୀ ହେଇକି ମଧ୍ୟ ସହର ସହର ଗାଁ ଗଳି ବୁଲିଛନ୍ତି, ନଡ଼ିଆ ତୋଳି ଖାଇଛନ୍ତି, ପଇଡ଼ ତୋଳି ଖାଇଛନ୍ତି।
ସାମନ୍ତ ଚନ୍ଦ୍ରଶେଖର ବିଦ୍ୟାଳୟ।
ଏଭଳି ଜଣେ ଭଲ ମଣିଷ, ଭଲ ସାହିତ୍ୟିକ ଆମକୁ ମିଳିବେ ନାହିଁ।
ସେ ନଡ଼ିଆ ତୋଳିବା ସମ୍ପର୍କରେ ମଧ୍ୟ ପିଲାବେଳେ ତାଙ୍କର କବିତା ଲେଖିଥିଲେ।
ପିଲାବେଳେ ଏକ ଷ୍ଟୋରି ଥିଲା, ସପ୍ତମ ଶ୍ରେଣୀରେ ଯେତେବେଳେ ସେ ପଇଡ଼ ଚୋରି କରିଥିଲେ, ସେଇ ସମୟରେ ବାପା କହିଲେ କ'ଣ ତୁ କରୁଛୁ? ନା ମୁଁ କବିତା ଲେଖୁଛି ନଡ଼ିଆ ଗଛ ନା ଲେଖିଲୁ। ଏବଂ ତୁରନ୍ତ ସେ ଏକ କବିତା ଲେଖିଥିଲେ। ଯେଉଁ କବି ତୁରନ୍ତ ଏକ କବିତା ଲେଖିଥିଲେ ସପ୍ତମ ପାଠ ପଢ଼ିଲା ବେଳେ, ସେ ଆଜି ପଦ୍ମଭୂଷଣ ସାହିତ୍ୟିକ ରମାକାନ୍ତ ରଥ।
ରମାକାନ୍ତ ଓଡ଼ିଆ ସାହିତ୍ୟର ଲେଖାଲେଖି କରୁଥିବା ସମସ୍ତଙ୍କ ଆଦର୍ଶ। ଜଣେ ବ୍ୟକ୍ତି ସାଧାରଣ ସ୍ତରରୁ ଆସି କେବଳ ଭାରତର ସର୍ବୋଚ୍ଚ ସ୍ତରରେ ଭାରତର ପ୍ରତିନିଧିତ୍ୱ କରି ପୃଥିବୀର ବିଭିନ୍ନ ଦେଶରେ ନିଜର ସାହିତ୍ୟର ଜୟଯାତ୍ରାକୁ ଉଡ଼େଇଥିଲେ, ତାଙ୍କଠାରୁ ଜଣାପଡ଼େ ସେ କିଭଳି ନମ୍ର ଥିଲେ, କିଭଳି ବିନୟ ଥିଲେ, କିଭଳି ଭଦ୍ର ଥିଲେ, ତାହାର ବହୁ ଇତିହାସ ରହିଛି। ଆଜି ସେସବୁ କହିବାର ଅବସର ନାହିଁ। ରମାକାନ୍ତ ରଥଙ୍କର ସାଧୁତା, ତାଙ୍କର ଦକ୍ଷତା ଉଦାହରଣ ସ୍ଥାନୀୟ। ଆସନ୍ତାକାଲି ଯେତେବେଳେ ଆପଣମାନେ ଖବରକାଗଜରେ ପଢ଼ିବେ, ଅନେକ ଲୋକ ଭାବନ୍ତି ଯେଉଁମାନେ କବିତା ଲେଖନ୍ତି, ସାହିତ୍ୟ କରନ୍ତି, ସେମାନେ ପ୍ରଶାସନରେ ଟିକେ ଧ୍ୟାନ ଦେଇପାରନ୍ତି ନାହିଁ। କିନ୍ତୁ ରମାକାନ୍ତ ରଥ ଏଭଳି ଜଣେ ପ୍ରଶାସକ ଥିଲେ ଯିଏ ରାଜସ୍ୱ ସମ୍ପର୍କରେ, ରାଜସ୍ୱ ସଂସ୍କାର ସମ୍ପର୍କରେ ତାଙ୍କର ଯେଉଁ କମିଟି, ରଥ କମିଟି ଯେଉଁ ରିପୋର୍ଟ ଦେଇଥିଲା, ଆଜି ମଧ୍ୟ ଭାରତୀୟ ପ୍ରଶାସନିକ ସେବା, ଓଡ଼ିଆ ପ୍ରଶାସନିକ ସେବାରେ ସେଟା ପଢ଼ାଯାଏ। ଆଜି ମୁଁ କେଉଁ କାଗଜରେ ତାରାଦତ୍ତ ଲେଖିଥିବା ଗୋଟେ ଲେଖା ମଧ୍ୟ ପଢ଼ୁଥିଲି। ତେଣୁ ସେ ଯେଡ଼ିକି ବଡ଼ ପ୍ରଶାସକ ଥିଲେ, ସେତିକି ବଡ଼ କବି ଥିଲେ ଏବଂ ସେତିକି ବଡ଼ ଭଲ ଲୋକ ଥିଲେ। ଓଡ଼ିଶାର ବହୁ କବି ଲେଖକ କହିବେ, ଯାହାଙ୍କର କେତେବେଳେ ଅସୁବିଧା ପଡ଼ିଛି, କାହାର ଅପରେସନ୍ ହେବ, କାହାର ଆଉ କ'ଣ କେସ୍ ଅଛି, କାହାର ପୁଅଟେ ପଢ଼ିପାରୁନି, କାହାର ଝିଅର କ'ଣ ସମସ୍ୟା ହେଉଛି, ଯଦି ପ୍ରଥମ ଟେଲିଫୋନ୍ଟେ ଯାଉଥିଲା ସେ ଥିଲା ରମାକାନ୍ତ ରଥଙ୍କର। ସେ ଯଥାର୍ଥରେ ଆମ ଜାତିର ସାରସ୍ୱତ ଅଭିଭାବକ ଥିଲେ। ତାଙ୍କ ବିୟୋଗରେ ଶୂନ୍ୟସ୍ଥାନ ପୂରଣ ହୋଇପାରିବନି। କିନ୍ତୁ ରମାକାନ୍ତ ରଥଙ୍କ ଭଳି ଜଣେ ବ୍ୟକ୍ତି ଏଠି ଥିଲେ, ଆମ ସହିତ ଥିଲେ, ତାଙ୍କ କବିତା ଆମେ ପଢ଼ିବାକୁ ପାଉଥିବା, ଏଇଟା ଆମ ପାଇଁ ବହୁତ ବଡ଼ ସାନ୍ତ୍ୱନା, ବହୁତ ବଡ଼ ଉତ୍ସାହ।